ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି କଣିହାଁ ବ୍ଲକଠାରେ ନବନିର୍ମିତ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ କଣିହାଁ ସ୍ଥିତ ପ୍ରଜାମଣ୍ଡଳ ଭବନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ମିଶନ ଶକ୍ତି ଦ୍ୱାରା ଦିଆଯାଉଥିବା ଆର୍ଥିକ ସହାୟତା ଓ ଋଣକୁ ସଠିକ୍ ବିନିଯୋଗ କରି ସଶକ୍ତିକରଣ ହେବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ 5000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଯୋଗ ଦେଇଥିଲେ। ଏଥିରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ ପାଲ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ତାଳଚେରଠାରେ ମିଶନ ଶକ୍ତି ଗୃହ ଉଦ୍ଘାଟନ ସହ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆଲୋଚନା କରିଥିଲେ।
ଆଜି ମାନନୀୟ ମନ୍ତ୍ରୀ, ମହିଳା ଶିଶୁ ମିଶନ ଶକ୍ତି ମନ୍ତ୍ରୀ ମହୋଦୟ ଆସିଥିଲେ। କଣିହାଁ ବ୍ଲକର ଯେଉଁ ମିଶନ ଶକ୍ତି ଭବନଟି ଉଦ୍ଘାଟନ କଲେ, ତା ସହିତ ପ୍ରଜାମଣ୍ଡଳ ଘରରେ ଆମେ ମହିଳା ସମାବେଶ ଗୋଟେ କରିଥିଲୁ। ସେଇ ମହିଳା ସମାବେଶରେ ମାନନୀୟ ମନ୍ତ୍ରୀ ମହୋଦୟା ମହିଳାମାନେ କେମିତି ଆଗକୁ ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ ଏବଂ ଆଗକୁ ଉତ୍ତର ଉନ୍ନତର ହେବ, ତା ସହିତ ସେମାନଙ୍କର ବିକାଶ, ଆମର ଯେଉଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବାର୍ତ୍ତା ଦେଇ ମାଆମାନଙ୍କୁ ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟିତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ବାର୍ତ୍ତା ଦେଲେ ମାନନୀୟ ମନ୍ତ୍ରୀ ଯେ ମହିଳାମାନେ ନିଜକୁ ନିଜ ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ ଏବଂ ତାଙ୍କର ଯେଉଁ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତାଙ୍କୁ କେମିତି ଅଧିକରୁ ଅଧିକ ହେବ ଚେଷ୍ଟିତ ରହିଲେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।